ଚକୁଡ଼ା, ବାଇଗଣ ଭଜା, ପୋଟଳ ଭଜା, ଆଳୁ ଆଉ ଫୁଲକୋବି ଭଜା, କାଙ୍କଡ଼ ଭଜା, ପାଣିକୋବି ତରକାରୀ, ମାଛ ଚଚଡ଼ା, ସୁଜୁନା ଶାଗ ଭାଜି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ହେଉଛି ଅରାନ୍ଧ। ତ ଆଜି ଆମ ଘର ବନିବ ଅରାନ୍ଧ। କାଲି ଯାଇଛି ଷଠି ଓଷା। ତ ଗଣେଶ ପୂଜାର 3 ଦିନ ରଖି ପଡ଼େ ଷଠି ଓଷା, ତାପରେ ପଡ଼େ ଅରାନ୍ଧ। ତ ଆପଣଙ୍କ ଘରେ ତ ଅଲଗା ଅଲଗା ଅରାନ୍ଧ ହୁଏ। ତ ଆମର ଏଇ ଗଣେଶ ପୂଜା 3 ଦିନ ପରେ ଅରାନ୍ଧ ହୁଏ। ତ ଏଠି ତ ଗାଁରେ ଥିଲେ ବହୁତ ଭଲସେ ଫେଷ୍ଟିଭାଲ୍ ମନେଇଥାନ୍ତି, ଯାହାକି ଗାଁରେ ବହୁତ ଭଲସେ ବନେ। ଆଉ ଏଠି ତ ଜାଣିଥିବେ ଏକା ଏକା କ'ଣ ବନେ। ଫିର୍ ବି ମୁଁ ଚେଷ୍ଟା କରେ ଆପଣ ମତଲବ ଆମ କଲଚର୍କୁ କିଛି ଆପଣେଇତେ। ତ ମୁଁ ସେଇପାଇଁ ଆଜି ଆମ ଘର ସ୍ପେଶାଲ୍ ଖାଇବା ସବୁ ବନିବ। ଆଉ ଜାଣିଥିବେ ଅରାନ୍ଧରେ ତ କେତେ କିସ ବନେ, ଭଜା ଭୁଜି ବହୁତ ସାରା ବନେ, ଶାଗ ବନେ, ମାଛ ବନେ। ନିରାମିଷ ହେଲେ ଯେମିତି ଆମିଷ ବାର ବନେ ଆମିଷ ହୁଏ, ତ ନିରାମିଷ ହେଲେ ନିରାମିଷ ହୁଏ। ତ ଆଜି ଆମିଷ ବାର ଶୁକ୍ରବାର ପଡ଼ିଛି। ତ ମାଛ ବି ଦେଖିପାରୁନ୍ତୁ, ମାଛ ବି ଫ୍ରିଜ୍ ଗାଡ଼ି ସାରିଛି। ଆମର ପୂଜା ପାଠ ବି ସରିଗଲାନି। ଆଉ ଏଠି ଦେଖିବେ ଚଲତା ପାଣି କଖାରୁ ହେଉଛି ମେନ୍, ହେଉଛି ଅରାନ୍ଧର ମେନ୍ ହେଉଛି ମତଲବ ତରକାରୀ ହୁଏ, ଯାହାକି ଯେ ଆମର ଯେ ଗାଁର ଯେ ଷଷ୍ଠୀ ପୂଜା ହୁଏ। ତ ସୁଜୁନା ଶାଗ ଭାଜି ଆଉ ଇଏ ଚଲତା ଆଉ ପାଣି କଖାରୁ ତରକାରୀ ଆଉ ପଖାଳ ଲାଗେ ବିଶ୍ରୀ ପାଖରେ, ମତଲବ ମନସା ଗଛ ପାଖରେ ଆଉ ଗଣେଶ ଷଷ୍ଠୀ ପାଖରେ। ତ ଏସବୁ ଭୋଗ ଲାଗେ। ତ ତାପରେ ଦିନ ଯାଇକି ପୂଜା ହୁଏ, ମତଲବ ରନ୍ଧା ରନ୍ଧି ହୁଏ। ତ ଏଠି ତ କିଛି ନାହିଁ, ଏଠି ଗୋଟେ ଦିନ ସବୁ କିଛି। ଦେଖିପାରୁଥିବେ, ଇଏ ହେଉଛି ଚଲତା ଆଉ ପାଣି କଖାରୁ। ଏ ଦେଖନ୍ତୁ, ଏବେ ନଡ଼ିଆ କୋରା ପଡ଼ିବ ଆଉ ଚାଉଳ ପେଶିକି ରଖିଛି, ଚାଉଳ ପଡ଼ିବ, ତାପରେ ଛୁଙ୍କ ଲାଗିବ। ତ ବହୁତ ଟେଷ୍ଟି ହେଉଛି। ମେନ୍ ହେଉଛି ଅରାନ୍ଧ ରହୁଛି ମତଲବ ମେନ୍ ଜିନିଷ, ଯାହାକି ଏଇ ଜିନିଷ ପାଇଁ ହୁଏ। ଆଉ ଏଇଟା ବର୍ଷ ବେଳେ ଖାଇତେ ମିଳେ ଯାହାକି ଅରାନ୍ଧ ଟାଇମ୍ରେ କି। ଆଉ ଏଠି ତ ଏକା ଏକା କରିବାକୁ ପଡ଼ିବ ସବୁ କିଛି। ଆଉ ଏଠି ଦେଖନ୍ତୁ, ସକାଳୁ ସକାଳୁ ଯାଇକି ସୁଜୁନା ଶାଗ ମୁଁ ଯାଇଥିଲି ରାସ୍ତା ପାଖରେ ପିଲାକୁ ଛାଡ଼ିଦିଏ ସ୍କୁଲକୁ। ତ ସୁଜୁନା ଶାଗ ଦେଖନ୍ତୁ ନେଇକି ଆସିଛି, ପୁରା ହାରାହାରି। ଇଏ ହେଉଛି ମତଲବ ଅରାନ୍ଧରେ ତ ଏସବୁ ଜରୁରୀ, ଏ ଶାଗ ଆଉ ଏଇ ସବଜି ଜରୁରୀ। ଆଉ ମାଛ ଫାଛ ତ ଜରୁରୀ ଯେମିତି ହୁଏ ନୁହେଁ, ଲେକିନ୍ ଏଇସବୁ ଜିନିଷ ଜରୁରୀ। ସବୁ ମତଲବ ଶାଗ ବନେଇବାକୁ ପଡ଼ିବ, ପୋକ ଫୋକ ଥିବ ତ ଦେଖିକି ଏସବୁ କରିବାକୁ ପଡ଼ିବ। ଆଉ ଏଠି ତ ସବୁ ସବଜି ବସିଲାଣି, ଭାତ ବି ବସିଗଲାନି। ଆଉ ମାଛ ଦେଖିପାରୁଥିବେ, ଭାଇ ଜାଣିଥିଲେ ଇଲିଶି ମାଛ, ତାମ୍ପଡ଼ା ମାଛ, ପାଟିଆ ମାଛ। ତ ମାଛରେ ବି କିଛି ଆଇଟମ୍ ବନେଇବା, ତ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଶାଗଟା ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଏ ଦେଖନ୍ତୁ, ଏଇ ଦେଖିପାରୁଥିବେ ସୁନା ଶାଗ, ମତଲବ ସଜନା ଛୁଇଁ। ଆଉ ଏଠି ଗୋଟେ ଦଣ୍ଠା ହେଇଥିଲା, ମୁଁ ଘିନିଥିଲି। ଆଉ ଏ ଦେଖନ୍ତୁ, ତ ଏସବୁ ବନେଇବି ବହୁତ ଟାଇମ୍ ଯିବ, ଯାହାକି ମୁଁ ସକାଳୁ ସବୁ ପିଲାମାନେ ଏକା ବାହାରିଗଲେ ବି, ସିଏ ବାହାରିଗଲେ ବି ଭଣଜା। ତ ଆଜି ତ ଶୁକ୍ରବାର, କାହାରି ଛୁଟି ନାହିଁ, ପିଲାମାନେ ବି ସ୍କୁଲ ଯାଇଛନ୍ତି, ପେପର୍ ହେଉଛି। ଆଉ ଆଜି ବି ମତଲବ ସେ ବି ମାର୍କେଟ ସବୁ ଚାଲିଛି ବି। ଆମ ପିଲାମାନେ ବି ଆସିବା ଟାଇମ୍ 12ଟା ବାଜିଲାନି, ଆଉ ସେ ବି ପହଞ୍ଚିଯିବେ 2ଟା 3ଟା ବେଳକୁ। ଆଉ ଭଣଜା ଯାଇକି ରାତି 8ଟା 9ଟା ବେଳକୁ ଆସିବ। ତ ଭାଇ ଅଛି ଘର। ଆଉ ଏସବୁ ବନେଇବି। ତ ଜାଣିଥିବେ, ସବୁ ସକାଳ କାମ ସରିଲା ପରେ ପୂଜା ଫୂଜା କରିକି ଆସିକି ଏସବୁ ମାନେ 12ଟା ବେଳେ ଆସି କିଚେନ୍ ଢୁକିଛି। ଆଉ ଇଏ ମୁଁ ଗାଧୋଇବା ଆଗରୁ କାଟିକି ବସିକି ଟାଇମ୍ ଯିବ ସିଝିତେ, ତ ସେଇପାଇଁ ୟାକୁ ମତଲବ କାଟିକି ସିଝିଲେ ସିଝିଗଲାନି। ତ ଏବେ ମାଛ କେଳେଇବି, ଏସବୁ ବନେଇବି, ଶାଗ ବନେଇବି। ଦେଖିପାରୁଥିବେ, ଆପଣମାନେ ଜାଣିଥିବେ ତ କେତେ ଟାଇମ୍ ଲାଗିବ ସବୁ ବନେଇତେ। ତ ଏସବୁ ଆପଣଙ୍କ ପାଖରେ ସେୟାର କରିବି। ବସିକି ନଡ଼ିଆ କୁରୁଛି।
मतलब उसको ही बता रहे हो?
क्या?
मैंने पूछा अरांधा क्या होता है, कहते हैं आज अरांधा।
मतलब होता है षष्ठी ओसा।
ଷଷ୍ଠୀ ଓଷା କାଲି ଗଲା ନା, ଷଷ୍ଠୀ ଓଷା ନା?
वो क्या होता है?
କାଲି ଗଲା ଷଷ୍ଠୀ ଓଷା, ମାନେ ଘର କ'ଣ କି ପୂଜା ହୁଏ। ଆଉ ପୂଜା ହେଇକି କାଲି ଭାତ, ଏଟା ପଖାଳ ଆଉ ତରକାରୀ। ଏଇ ଯେ ଏଇ ତରକାରୀ ଆ ଦେଖ।
ये तरकारी?
ହଁ ଦେ, ଏଇ ତରକାରୀ, ହଁ, ଚଲତା ପାଣି ତରକାରୀ ଆଉ ସୁନା ଶାଗ ଦେ। ଏଇ ଯେ ଶାଗଟା, ସେଇ ଶାଗ ଭାଜି ଲାଗେ। ହଁ।
तो पेड़ पे दिखता रहता है।
अरे हाँ, वही तो है।
मैं खा लूँ।
स्कूल जाता है ना, रोज आते टाइम लेके आ स्कूल से।
स्कूल से नहीं, बस में जब जाता हूँ तो साइड से निकल। वही तो कह रहा हूँ, तो क्या बस से उछल के जाऊँ तोड़ना?
क्या?
कह रहे बस से लेके।
बस वाले को बोलना गाड़ी यही खड़ा कर।
हाँ, बस वाला मेरे लिए रुकेगा ना।
बोलना साग बना के लाऊंगा तुम्हारे लिए।
बस वाला मुझे फेंक बोलेगा यहीं रहता। अरे तो मैंने मना थोड़े ना कि ये कह रहे कि बस रुकवा के साग खरीद निकाल।
बस के ऊपर चढ़ जाना।
ସକାଳୁ ଯାଇକି ତ ପନ୍ଦର ବୋଲିକି ଏଇଠି ହାତ ଗରମ ପାଇଲାନି, ତାକୁ
सीढ़ी ले जाते।
ସେ ଲମ୍ବା ଛୁଆ ମାନେ ସେ।
मामा लंबे नहीं है? मामा, आप लंबे नहीं हो?
ନେଗା ସବୁ କରିବା ଭାଇ କରିନି କୁକୁର ନା ହାତ କିଛି ଦେବାଟା ଏଟା ସେ ଯେ ନଖ ଯେ ଗୋଳେଇ ତା ଦିଦି ମ୍ୟାଗି ବନେଇଛି ଆସିକି ସ୍କୁଲରୁ, ମୁଁ ଶାଗ ବନେଇଛି। ନା ନା, ମାରପିଟ କରିନି।
मारपीट तो हुआ भी नहीं, स्टार्ट भी नहीं हुआ।
ସେ ଯାଇଥିଲା ଥୋଡ଼ି ମାରିବ ମାଡ଼େ।
लेकिन जब मारपीट होता तब आप कुछ नहीं करते, जब नहीं होता तभी बोलते हो।
ସେ ଯାଇ କୁଦିକି ନା ମାରତେ।
कभी कभी हम खेल ही रहे होते हैं।
ମାଛ ପାଣି ସରିଗଲା ଆଉ ପୁଅ ତାର ମ୍ୟାଗି ବିସ୍କୁଟ କୋଉଠି ଯିବ ତ ମାମୁଁ ପୁର।
मामू आज अभिषेक होगा।
ମ୍ୟାଗିରେ ଅଭିଷେକ ହବ।
हाँ, कह रहा अंदर खोल दो, कोई भूत बैठा है तेरे लिए अंदर।
ଧୀରେ ଧୀରେ।
ସ୍କୁଲ ଆସିକି ତାର ମ୍ୟାଗି ଚାଲିଛି ତିଆରି।
मेरा जल गया।
ଆଉ ଭାଇ ତ ନଡ଼ିଆ କୁଟୁଛି, ଆଉ ମୋର ଏଠି ଶାଗ ଚାଲିଛି ବନାଣିଆ। ତାପରେ ହବ ତୁ ମାଛ ଖାବନି ତ? ମାନେ ମାଛ ଆଣିଲା, ମାଛ ଖାବନି ତ କିଛି ସବୁ ନିରାମିଷ। ସେ ଭାଜା ଦେଇକି ଆଉ ପୋଟଳ ତରକାରୀ ବି ଯଦି ଖାବ, ତରକାରୀ ଖାଲି ରାନ୍ଧିବି, କିନ୍ତୁ ସେ ତାର ଖାବ।
ଏଇଠି ବଡ଼ ନର୍ସିଂ ହୋମର।
ଦୀଘା ରହିଥିଲା କି?
दीघा में हुआ था। मैं बंगाली हूँ, बताओ जाओ।
ସେ ଦୀଘା।
ବେଙ୍ଗଲୀ में ବେଶୀ ଜାଣେ ଶାଗର ନାମ କି ସर।
हाँ, तो ठीक है ना, मैं तो दिल्ली में आके रहा, मुझे दिल्ली क्यों लेके आए?
ସୁନା ଶାଗ ଆଉ ସୁଜନା ଶାଗ।
मैंने तो पहली बार ये साग सुना है, खाया भी नहीं है।
ଏଠି ସବୁ ଦେଖି ସାଜନ ସାଜନ।
साजन के।
ସାଜନ ଏଠି ଆଜି ମୁଁ କିଣିବି ସକାଳୁ, ଆଣ୍ଟି କହିଲେ ये साजन का पेड़ है। मैंने कहा हाँ, ଆମର को ସୁଜନା ଖଡ଼ା।
अरे, नाम को ऐसे इधर उधर घुमा देते हैं।
साजन एक ही नाम है, ସେଠି ଟିକେ ହିନ୍ଦୀ
घुमा घुमा के बोलते हैं सब इधर उधर।
वो तो ଛିଡ଼ିଲୁ ନା କି ସବୁ ପଡ଼ିଦେଲୁ ରେ।
ये खत्म कर दिया। देखो, आप कर रहे थे 4 दिन में करोगे, ये करेंगे 4 मिनट में कर दिया।
ନା, ସିଏ କିସ କରିଦବ କି ସେ ତ ପୁରା ଫାଡ଼ିଦେଲି ଜାଣି ତା ଗାଣ୍ଠି ଇଏ କି।
वहाँ कॉकरोच।
ସେ ପୋକ ଜୋକ ଦେଖିଲେ ସେ ସିନ୍ ଖାଲି ଇଏ ନେଇ ଯା।
Protein, protein.
ଏଇଟା ଡେଲି ଖାବୁ ତ ଗୋଟେ ଦଣ୍ଠା ମିଳିଲା। ଏଇଟା ପକେଇଦେବା ପଡ଼ିବ। ଦେଖିପାରୁଥିବେ, ମୋ ଶାଗ, ସୁଜୁନା ଶାଗ ଭଜା ହେଇଗଲାଣି ହାଲକା। ଏବେ ନଡ଼ିଆ ଆଡ଼୍ କରିଦେବା। ଏଇଟା ମୋ ସୁଜୁନା ଶାଗ ଭଜା ହେଇଗଲା। ଦେଖନ୍ତୁ, ହାଲକା ଟିକେ ଫ୍ରାଏ କରିଦେବା। ଆଉ ଏଠି ସବୁ ମାଛ ଫାଛ ମୁଁ କିଣିକି ରଖିଦେଇଛି। ମାଛ ପାଟି ମାଛ ଚଟଚଟା ହେବ, ମାଛ ଖଟା ହେବ, ମାଛ ଭଜା ହେବ, ଅନ୍ତ ଟିକେ ପୋଡ଼ା କରିଦେବା। ଆଉ ଏଠି ଭଜା ପାଇଁ ସବୁ କାଟି ନେଇଛି। ବାଇଗଣ ଭଜା ହେବ, ଆଳୁ, ଫୁଲକୋବି ଭଜା, କାଙ୍କଡ଼ ଭଜା, ପୋଟଳ ଭଜା। ଆଉ ଏଠି ପୋଟଳ ଆଳୁ କାଟିକି ଏବେ ନଡ଼ିଆ କାରି କରିବା। ତାପରେ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ରୋଷେଇ ତ ବସି ସାରିଲାନି, ଲେଟ୍ ହେଇଗଲାନି ବହୁତ। ଆଉ ଏଠି ବି ତରକାରୀ ଖାଲି ଛୁଙ୍କ ଲଗେଇନି। ତ ହେଇଗଲାନି ମୋ ଶାଗ ଭଜା। ତାପରେ ଗୋଟେ ଗୋଟେ ଖାଲି ଏବେ ସିଝିକି ରଖିଲେ ଖାଲି ଛୁଙ୍କ ମାରା ହେବ, ତାର ମାଛ ସବଜି ହେବ, ଭଜା ଭଜି ହେବ। ତ ଦେଖିପାରୁଥିବେ, ପାଣିକୋବି ତରକାରୀ ବି ମୁଁ ଛୁଙ୍କି ଦେଇ ସାରିଲିଣି ଆଉ ନଡ଼ିଆ ବି ଆଡ଼୍ କରିଦେଇଛି। ଇଏ ଦେଖନ୍ତୁ, ଚଲତା କେମିତି ସିଝିକି ବି ବଢ଼ିଆ ହେଇଛି। ଟିକେ ଖାଲି ଫୁଟିବ। ତରକାରୀ ବହୁତ ହି ଟେଷ୍ଟି ବନେ ପାଣି କୋଫିର ଚଲତା। ଆମ ଶାଗ ବି ଭଜା ହେଇଗଲା, ଦେଖନ୍ତୁ। ତ ଫାଇନାଲି ଏଠି ମାଛ ବି ମୁଁ ହଳଦୀ ଲୁଣ ଗୋଳେଇ ସାରିଲିଣି। ମାଛ ଏବେ ଫ୍ରାଏ କରିନେବା। ଇଲିଶି ମାଛ, ମାଛଟା ଟିକେ ଲାଗିଯିବ, କାଟି ହେଲାନି, ବହୁତ କଷ୍ଟ କାଟିନି। ଟିକେ ଭାଜି ବି ହେଇଗଲାଣି ଭଜା। ତ ଫାଇନାଲି ମୋ ଦେଖନ୍ତୁ ରାନ୍ଧା ସରିଗଲାନି, ଭଜା ଭୁଜି ବି ହେଇଗଲାନି। ଏଠି ମାଛ ଅନ୍ତ ପତ୍ର ପୋଡ଼ା ହେଇଛି, ଆଉ ଶାଗ ତ ଭଜା ହେଇଛି, ଆଉ ଚଲତା ତରକାରୀ ହେଇଛି, ମାଛ ବାଟୁଣି ହେଇଛି, ପୋଟଳ ଆଳୁ ତରକାରୀ, ଚାଟଣୀ। ଫାଇନାଲି ମୋ ରୋଷେଇ ସରିଗଲାନି। ଆଉ ଏଠି ଦେଖିପାରୁଥିବେ ସବୁ ମାଛ ମାନେ ଭଜା ଭଜି କେତେ ରକମ। ଦେଖନ୍ତୁ, ବାସ୍ କ'ଣ କିଛି ମାଛ ଭଜା ହେଇଛି, ତାପଡ଼ା ମାଛ, ଇଲିଶା ମାଛ ଆଉ ପାଟିଆ ମାଛ, ମାଛ ଅନ୍ତ ପତ୍ରପୋଡ଼ା, ବାଇଗଣ ଭଜା, ପୋଟଳ ଭଜା, ଆଳୁ ଆଉ ଫୁଲକୋବି ଭଜା, କାଙ୍କଡ଼ ଭଜା, ପାଣିକୋବି ତରକାରୀ, ମାଛ ଚଚଡ଼ା, ସୁଜୁନା ଶାଗ ଭାଜି, ଆଉ ହେଉଛି ପୋଟଳ ଆଳୁ କାରି, ଚାଟଣୀ ଆଉ ଇଲିଶି ମାଛ। ଫାଇନାଲି ଦେଖିପାରୁଥିବେ, ତାଙ୍କ ପାଇଁ ଖାଇତେ ଦେଇଦେଇଛ କେତେ ସାରା ତରକାରୀ, ଚାଟଣୀ, ଖଟା, ମାଛ ଖଟା।
ଦେଖନ୍ତୁ।
ହଁ, ଇଲିଶି ମାଛ, ଇଲିଶି ମାଛ ମେହେଙ୍ଗା ହେଇଛି। ଦେଖିପାରୁଥିବେ କେତେ ସାରା ଖାଇବାର ବନେଇଛି। ଆଉ ସେ ଆସିଗଲେ ଏବେ ଆଉ ଖାଇତେ ବସିଗଲେ। ଆଜି କିସ କୁହ? ହଁ।
ଆଜି ଖିଆଦିଆ ହଉଛି, ଆଉ କଣ ହବ?
କ'ଣ ହବ ମାନେ, ଆଜି ହେଉଛି ଅରାନ୍ଧ। ଅରାନ୍ଧର କି ଏତେ ସାରା ଆଇଟମ୍ ବନେ। ଘର କଥା ଥିଲେ କେତେ ସାରା ଆଇଟମ୍ ବନିଥାନ୍ତା, କେତେ ସମସ୍ତେ ଆସିଥାନ୍ତା, କେତେ ମଜାମସ୍ତି ହେଇଥାନ୍ତା, ନା କି? ହଁ, ସୁନା ଶାଗ ଆଜି, ସୁଜୁନା ଶାଗ, ସୁନା ଶାଗ। ଟେଷ୍ଟି ହେଇଛି। ଆଗେ ଭାଜି ଭାଜି କେତେ ରକମ କ'ଣ ଦେଖିଏ ଦେଖ, ଗୋଟେ, ଦୁଟିଆ, ତିନିଟିଆ, ଚାରିଟିଆ, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 11ଟା। ସେଠି ଆଡ଼େ ଗୋଟେ ଭାଜି ଅଛି, 12ଟା ମାଛ ଭାଜି ଦୁଇ ରକମ ହେ ନା। ହଉ, ଖାଇଲେ ପୁରା ଜମେଇ ଜମେଇ ଖାଉଛ ନା। ଆଉ ତ ଫାଇନାଲି ଆମର ଖିଆ ଷ୍ଟାର୍ଟ ହେଇଗଲାନି। ତ ଖାଇତେ ବସିଛନ୍।
ଆଉ ଆମର ଭାଇ ବି ଖାଉଛି। ମୋ ଚଳତା ଟକଡ଼ା ଦିଅ ତ। ଆହୁରି ଗୋଟେ ତରକାରୀ ଦେଇତେ ଭୁଲି ତାଙ୍କ ମାଛ ଚଡ଼ଚଡ଼ା ନେଇଛ ତୁମେ? ହଁ, ସେଇଠି ଦଉଛି। ସେ ଚଳତା ତରକାରୀଟା ଦିଅ ମୋତେ। ପୋଟଳ ତରକାରୀଟା ଖାଇଦିଅନି, ଏଇଟା ହେଉଛି ସବୁଠୁ ଫେଭରେଟ୍ ତରକାରୀ। ପୁଅ ଖାଇଥିଲା ତାର ଏତିକି, ମାନେ ସେ ଖାଇନି, ଖାଲି ଦୁଇ ଗୁଣ୍ଡା ଖାଇଲା, ଖାଇଲାନି। ମାନେ ଏତେ କଷ୍ଟ ରାନ୍ଧା ହବ। ବହୁତ ହି ଟେଷ୍ଟି ଟେଷ୍ଟି ଅରାନ୍ଧ। କେରକମ ଲାଗଲା ଅରାନ୍ଧ କো?
ବୋଲୋ ବୋଲୋ।
ଦିଲ୍ଲୀ ଅରାନ୍ଧ।
ବୋଲୋ, ବୋଲୋ।
ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା।
12ଟା।
ମୋର ଆଠଟା, ତୁମର କେତେଟା? 12ଟା।
ତୋର 8ଟା, ତୁ ଆଇଁଷ ଯେ ଖାବୁନି। ତାର ୟାର 8ଟା, ଆମ 12ଟା।
ଚାରିଟା ସୁଦ ଲେମି ରାତି ବେଳକୁ।
ମାନେ ଚାରିଟା ଭେଜର।
ବାବା।
ଆଠଟା ହଉଛି ଭେଜ, 12ଟା ନନ୍ ଭେଜ।
12ଟା ନନ୍ ଭେଜ।
ଚାରିଟା ନନ୍ ଭେଜ।
ତିନି, ହଁ, ମାଛର କଣ ତିନି ରକମ ଚାରି ରକମ ନା।
ଖୁସି ଅରାନ୍ଧ ଖାଇବୁନି? ଡାଇଟିଂ କର ହେଲା।
ଖାଇସାରିଲାନି, ତା ପସନ୍ଦର ସେ ମାଛ ଫାଛ ଖାଇନି।